କାହାଣୀଟି ହେଉଛି କଟକ ସହରର ଗୋଟେ ଛୋଟିଆ ଗାଁର। ମୋନିକାର ବାପା ମା ପ୍ରମୋଦ ସହିତ ବହୁତ ଧୁମଧାମରେ ବାହାଘର କଲେ। ପ୍ରମୋଦ ବି କଟକରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲା। ବାହାଘର ତ ସରିଗଲା, କିନ୍ତୁ ବାହାଘର 10 ଦିନ ପରେ ପ୍ରମୋଦର ଯେଉଁ ସବୁ ଖରାପ ଅଭ୍ୟାସ ଥିଲା ସେସବୁ ପୁଣି ଥରେ ପ୍ରମୋଦ ଆରମ୍ଭ କରିଦେଲା। ପ୍ରମୋଦ ଯେଉଁ ଅଫିସରେ ଚାକିରି କରୁଥିଲା ସେଇଠି ଗୋଟେ ଝିଅକୁ ଭଲ ପାଉଥିଲା। ସେଇ ଝିଅ ସହ ପାର୍କ ଯାଉଥିଲା, ରାତିରେ ବାରକୁ ଯାଉଥିଲା, ଆଉ ଦୁଇ ଜଣ ଯାକ ମିଶିକି ମଦ ପିଉଥିଲେ, ସିଗାରେଟ୍ ମଧ୍ୟ ଟାଣୁଥିଲେ, ଆଉ ହୋଟେଲରେ ମଧ୍ୟ ରହୁଥିଲେ। ଏସବୁ ଦେଖି ମୋନିକା ପ୍ରମୋଦକୁ ବହୁତ ବୁଝାଉଥିଲା ଆଉ କହୁଥିଲା ବାହାଘର ପରେ ଏସବୁ କରିବା ଠିକ୍ ନୁହେଁ। କିନ୍ତୁ ପ୍ରମୋଦ କିଛି ବି ବୁଝେନା, ଓଲଟା ରାଗିକି ମୋନିକାକୁ ମାରପିଟ କରୁଥିଲା। ପ୍ରମୋଦ ବହୁତ ଗର୍ବୀ ଥିଲା, ସେ ତା ଟଙ୍କା ପଇସାକୁ ନେଇ ବହୁତ ଗର୍ବ କରୁଥିଲା। ମୋନିକା ବହୁତ ସୁନ୍ଦର ଆଉ ବୁଝିବା ସୁଝିବା ଝିଅ ଥିଲା ଆଉ ବହୁତ ପଢ଼ା ଲେଖା ମଧ୍ୟ କରିଥିଲା। ସେ ଜାଣିସାରିଥିଲା କି ଯଦି ଆମ ବୈବାହିକ ସମ୍ପର୍କ ଏଇ ଟାଇପ୍ର ଚାଲେ ତାହେଲେ ଏ ସମ୍ପର୍କ ବେଶୀ ଦିନ ଯିବନି। ସେଥିପାଇଁ ସେ ବାରମ୍ବାର ପ୍ରମୋଦକୁ ବୁଝାଏ କି ବାହାଘର ପରେ କୌଣସି ନାରୀ କିମ୍ବା କୌଣସି ପୁରୁଷ ଯଦି ବାହାର ନାରୀ କିମ୍ବା ବାହାର ପୁରୁଷ ସହିତ ଏମିତି ବୁଲାବୁଲି କରିବା ଠିକ୍ ନୁହେଁ। କିନ୍ତୁ ପ୍ରମୋଦକୁ ମୋନିକା କଥାର କିଛି ଅସର ହିଁ ପଡ଼ୁନଥିଲା କି ମୋନିକା କଥା ସେ ବୁଝିବାକୁ ଚେଷ୍ଟା ବି କରୁନଥିଲା। ଏମିତିକି ଡିଷ୍ଟର୍ବାନ୍ସ ଭିତରେ ପୁରା ଗୋଟେ ବର୍ଷ ହେଇଗଲା, କିନ୍ତୁ ପ୍ରମୋଦର କିଛି ବି ପରିବର୍ତ୍ତନ ହେଲାନି। ସେଥିପାଇଁ ମୋନିକା ନିଷ୍ପତ୍ତି ନେଲା କି ମୋତେ ଆଉ ପ୍ରମୋଦ ସହିତ ରହିବାର ନାହିଁ। ସେଥିପାଇଁ ସେ ପ୍ରମୋଦକୁ ଡିଭୋର୍ସ ଦେଇଦେଲା। ମୋନିକାର ପିଲାଦିନର ସାଙ୍ଗ ମେଘା, ସେ ଭୁବନେଶ୍ୱରରେ ବହୁତ ବଡ଼ କମ୍ପାନୀ କରିଛି। ମୋନିକା ତା ସାଙ୍ଗ ମେଘା ପାଖକୁ ଯାଇ ଚାକିରି କରିବା ଆରମ୍ଭ କରିଦେଲା। ଆଉ କିଛି ମାସ ପରେ ଦୁଇ ସାଙ୍ଗ ମିଶି ଗୋଟେ ହୋଟେଲକୁ ଲିଜ୍ରେ ନେଲେ ଆଉ ସେଇ ହୋଟେଲରୁ ଦୁଇ ସାଙ୍ଗ ବହୁତ ଭଲ ଇନକମ୍ ମଧ୍ୟ କଲେ। ଦିନେ ତାଙ୍କ ହୋଟେଲ ମ୍ୟାନେଜରଙ୍କ ଦେହ ଖରାପ ହେଇଗଲା, ସେଥିପାଇଁ ସେ ଛୁଟି ନେଲେ। ହେଲେ ହୋଟେଲର ଆକାଉଣ୍ଟକୁ ମ୍ୟାନେଜ କରିବାକୁ ମୋନିକାକୁ ସେଦିନ ହୋଟେଲରେ ମ୍ୟାନେଜମେଣ୍ଟ ଦାୟିତ୍ୱ ନେବାକୁ ପଡ଼ିଲା। ସେଦିନ ହୋଟେଲ ମ୍ୟାନେଜର ଚେୟାରରେ ମୋନିକା ବସିଥାଏ। ଆଉ ସେଦିନ ସେଇ ହୋଟେଲରେ ମୋନିକାର ସ୍ୱାମୀ ପ୍ରମୋଦ ଗୋଟେ ଝିଅକୁ ଆଣି ହୋଟେଲ ରୁମ୍ରେ ଥାଏ। ମୋନିକାକୁ ପ୍ରମୋଦ ବିଷୟରେ କିଛି ବି ଜଣାନଥିଲା। ତା ପରଦିନ ସକାଳେ ଫେରିବା ପାଇଁ ପ୍ରମୋଦ ସାଙ୍ଗରେ ଆଣିଥିବା ଝିଅ ସହିତ ହୋଟେଲ ରିସେପସନକୁ ଆସି ପେମେଣ୍ଟ କ୍ଲିୟର କରୁଥିବା ସମୟରେ ତାର ନଜର ପଡ଼ିଲା ମ୍ୟାନେଜର ସିଟ୍ ଉପରେ ବସିଥିବା ମୋନିକା ଉପରେ। ସାଙ୍ଗେ ସାଙ୍ଗେ ପ୍ରମୋଦ ସାଙ୍ଗରେ ଆଣିଥିବା ଝିଅଟିକୁ କହିଲା, ତମେ ବାହାରକୁ ଯାଇ ଅପେକ୍ଷା କର, ମୁଁ ପେମେଣ୍ଟ କ୍ଲିୟର କରିକି ଆସୁଛି। ସେ ଝିଅଟି ବାହାରକୁ ଚାଲିଗଲା। ତାପରେ ପ୍ରମୋଦ ଯାଇ ମୋନିକାକୁ ପଚାରିଲା କି ତମେ କ'ଣ ଇଏ ହୋଟେଲରେ ଚାକିରି କରୁଛ? କାହିଁକିନା ପ୍ରମୋଦକୁ ଜଣା ନଥିଲା ଯେ ସେ ହୋଟେଲର ମାଲିକାଣୀ ହେଉଛି ନିଜେ ମୋନିକା ବୋଲି। ସେଇ ସମୟରେ ମୋନିକା କହିଲା, ନାଇଁ, ଇଏ ହୋଟେଲ ମୋର। ସେତେବେଳକୁ ମୋନିକା ଆଉ ପ୍ରମୋଦର ଡିଭୋର୍ସ ପ୍ରାୟ 3 ବର୍ଷ ବିତି ଯାଇଥିଲା। ମୋନିକା ଆଉ ମେଘା ମାନେ ମୋନିକାର ସାଙ୍ଗ ଦୁହେଁ ମିଶି ବଡ଼ ବଡ଼ ବିଜନେସ୍ ଠିଆ କରିଦେଇଥିଲେ। ଯେତେବେଳେ ପ୍ରମୋଦ ଶୁଣିଲା କି ମୋନିକା ଏ ହୋଟେଲର ମାଲିକାଣୀ, ସେ ବହୁତ ସକ୍ ହେଇଗଲା। ସେଇ ସମୟରେ ମୋନିକା ପଚାରିଲା, ତମ ସହିତ ସେ ଝିଅ କିଏ? ପ୍ରମୋଦ କହିଲା, ଇଏ ଆମ କମ୍ପାନୀର ମ୍ୟାନେଜର। ଆମେ ଚନ୍ଦ୍ରଶେଖରପୁର ଗୋଟେ ମିଟିଂରେ ଆସିଥିଲୁ। ରାତିରେ ବହୁତ ବର୍ଷା ହେବା ଯୋଗୁଁ ଆମେ ରହିଗଲୁ। ତାପରେ ପ୍ରମୋଦ ରୁମ୍ ଭଡ଼ାର ପେମେଣ୍ଟ କଲା। ସେତିକିବେଳେ ମୋନିକା କହିଲା, ପେମେଣ୍ଟ କରିବା କିଛି ଦରକାର ନାହିଁ, ଆଜି ମୋର ଜନ୍ମଦିନ, ମୁଁ ତମକୁ ହୋଟେଲରେ ରହିବା ଫ୍ରି କରିଦେଲି। ତାପରେ ମୋନିକା ପ୍ରମୋଦକୁ କହିଲା, ଆଜି ବି ତମେ କିଛି ବଦଳିନ, ନିଜ କାମନା ପାଇଁ କଟକରୁ ଭୁବନେଶ୍ୱର ଆସିଛ ତମ ମ୍ୟାନେଜରକୁ ନେଇ ହୋଟେଲରେ ରହିବା ପାଇଁ। ମୋତେ ମିଛ କହୁଛ, କହୁଛ ନା କ'ଣ ମୁଁ ମିଟିଂରେ ଆସିଥିଲି ବୋଲି, ପୁଣି ତମେ ଆଉ ତମ ମ୍ୟାନେଜର ଗୋଟିଏ ରୁମ୍ରେ ରହୁଥିଲ। ତ ଶ୍ରୋତା ବନ୍ଧୁ, ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି କାହାଣୀଟି ଭଲ ଲାଗୁଛି ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରମୋଦ କହିଲା, ମୋତେ କ୍ଷମା କରିଦିଅ, ମୁଁ ସତ କହୁଛି, ମୁଁ ବଦଳି ଯାଇଛି, ମୁଁ ତମକୁ ବହୁତ ମିସ୍ କରୁଛି, ତମେ ମୋ ପାଖକୁ ପୁଣି ଥରେ ଫେରିଆସ। ମୋନିକା କହିଲା, ମୁଁ ତମ ସହିତ ଗୋଟେ ବର୍ଷ ରହିଛି, ତମେ ମୋତେ ଯେତିକି କଷ୍ଟ ଆଉ ଯେତିକି ମେଣ୍ଟାଲି ହାରାସମେଣ୍ଟ କରିଛ, ମୁଁ କେବେ ବି ପୁଣି ଥରେ ତମ ସହିତ ବୈବାହିକ ଜୀବନ କାଟିବା କଥା ଭାବି ବି ପାରିବିନି। ତମ ସହିତ ଡିଭୋର୍ସ ହେବା ପରେ ମୋତେ ଏସବୁ କମାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି କେବଳ ମୁଁ ହିଁ ଜାଣିଛି। ଦିନ ଦିନ ଧରି କାମ କରିଛି, ରାତିରେ ମୁଁ କେତେ ଅନିଦ୍ରା ହେଇଛି ସେଇଟା କେବଳ ମୁଁ ହିଁ ଜାଣିଛି।
ତ ମୋର ଆଉ ସଂସାର କରିବାର ନାହିଁ। ସେଇ ସମୟରେ ପ୍ରମୋଦ କହିଲା, ଦେଖ, ଆଜି ତମ ଜନ୍ମଦିନ, ମୁଁ ତମକୁ କଥା ଦେଉଛି ଆଉ କେବେ ବି କୌଣସି ନିଶା ଖାଇବିନି କି ବାହାର ଝିଅମାନଙ୍କ ସହ ସମୟ କାଟିବିନି। ସେଇ ସମୟରେ ମୋନିକା ଟିକେ ରାଗିଯାଇ କହିଲା, ଦେଖ, ତମେ ଏଠୁ ଚାଲିଯାଅ। ତାପରେ ମୋନିକା ପ୍ରମୋଦକୁ ଗୁଡ଼ାଏ କଥା ଶୁଣେଇଦେଲା। ପ୍ରମୋଦ ସବୁକିଛି ଶୁଣି ପଦେ ବି କହିଲାନି। ତାପରେ ସେ ଚାଲିଗଲା ଆଉ ବାହାରେ ତାକୁ ଅପେକ୍ଷା କରିଥିବା ଝିଅକୁ ନେଇ। ପୁଣି ଥରେ 2 ଘଣ୍ଟା ପରେ ପ୍ରମୋଦ ସେଇ ହୋଟେଲକୁ ଆସିଲା। ମୋନିକା ଦେଖିଲା ପ୍ରମୋଦ ହାତରେ ବହୁତ ବଡ଼ କେକ୍ଟା ଅଛି। ପ୍ରମୋଦ ମୋନିକା ପାଖକୁ ଆସି ବହୁତ ରିକ୍ୱେଷ୍ଟ କଲା କି ତମେ ମୋ ସହିତ ଚାଲ, ଆମେ ପୁଣି ଥରେ ସୁଖର ସଂସାର କରିବା। ମୋନିକାର ସେଦିନ ଜନ୍ମଦିନ ଥିଲା, ସେଥିପାଇଁ ମୋନିକା ନିଜକୁ ଖୁସି ରଖିବାକୁ ଚେଷ୍ଟା କରୁଥିଲା। ସେଥିପାଇଁ ପ୍ରମୋଦ ଆଣିଥିବା କେକ୍କୁ କାଟିଦେଲା। ତାପରେ ପ୍ରମୋଦ କାନ୍ଦିବାକୁ ଲାଗିଲା। ସେଇ ସମୟରେ ମୋନିକା ପ୍ରମୋଦ କାନ୍ଧରେ ହାତ ରଖି କହିଲା, ଦେଖ, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ କେବେ ବି ହେଇପାରିବାନି। ମୁଁ ଏତେ ବଡ଼ ଡିସିସନ୍ ନେଇପାରିବିନି, କିନ୍ତୁ ହଁ, ଆମେ 2 ଜଣ ଭଲ ବନ୍ଧୁ ହେଇ ରହିବା। କିନ୍ତୁ ହଁ, ଯଦି ତମେ ମୋ ମନ ଜିତିଗଲ, ମୋତେ ଲାଗେ କି ତମେ ଭଲ ସ୍ୱାମୀ ହେଇପାରିବ ବୋଲି, ତାହେଲେ ମୁଁ ଆଗକୁ ବଢ଼ିବି। ଏକଥା ଶୁଣି ପ୍ରମୋଦ ଟିକେ ଶାନ୍ତ ପଡ଼ିଲା। ତାପରେ କହିଲା, ମୋନିକା, କ'ଣ ଆମେ କାଲି କଫି ପିଇବା ପାଇଁ ଯାଇପାରିବା? ମୋନିକା କହିଲା, ହଁ, କାହିଁକି ନୁହେଁ। ତା ପରଦିନ ମୋନିକା ଆଉ ପ୍ରମୋଦ ଦୁହେଁ ମିଶି ସାଙ୍ଗ ପରି କଫି ପିଇବାକୁ ଗଲେ। ଏମିତି 2 ଜଣ ଯାକ ବହୁତ ସମୟ କାଟୁଥିଲେ। କିନ୍ତୁ କେଉଁଠି ନା କେଉଁଠି ମୋନିକାକୁ ପ୍ରମୋଦର ଚାଲିଚଳନ ଦେଖି ଲାଗୁଥିଲା କି ପ୍ରମୋଦର ଯେଉଁ ଅୟସ କରିବା ପ୍ରକୃତି ଏବେ ବି ଅଛି। ଆଉ ମୋର ଧନ ସମ୍ପତ୍ତି ଦେଖି ପ୍ରମୋଦ କହୁଛନ୍ତି ମୋତେ ପୁଣି ଥରେ ତାଙ୍କ ପାଖକୁ ନେବା ପାଇଁ, ଯେମିତି ସେ ଆହୁରି ଭଲ ଭାବେ ଅୟସ କରିପାରିବେ। କଥା ମୋନିକା ପ୍ରମୋଦକୁ କହିବି ଦେଲା। ତାପରେ କହିଲା, ଦେଖ, ତମେ ମୋ ସହିତ ଆଉ କେବେ ବି ଦେଖା କରିବନି କି ମୋ ସାମ୍ନାକୁ ଆସିବନି। ମୁଁ ଜାଣିସାରିଲିଣି କି ତମେ ମୋ ଧନ ସମ୍ପତ୍ତିର କେବଳ ହିଁ କେବଳ ଫାଇଦା ଉଠାଇବାକୁ ଚାହୁଁଛ। ଦେଖ, ମୁଁ ତମ ଯୋଗୁଁ ବହୁତ କଷ୍ଟ ସହିଛି। ମୋ ଭବିଷ୍ୟତ, ମୋ ସ୍ୱପ୍ନ ସବୁକିଛି ନଷ୍ଟ ହୋଇଯାଇଛି, ହେଲେ ଆଉ ନୁହେଁ। ତାପରେ ପ୍ରମୋଦ ସେଠାରୁ ଚାଲିଗଲା। ସେଇଦିନଠାରୁ ପ୍ରମୋଦ ଆଉ ମୋନିକାର ଏପର୍ଯ୍ୟନ୍ତ ଦେଖା ବି ହେଇନି। ତ ଶ୍ରୋତା ବନ୍ଧୁ, ଆପଣମାନେ କୁହନ୍ତୁ, ମୋନିକା କ'ଣ ଠିକ୍ କଲା କି ଭୁଲ କଲା? ଏତେ କଷ୍ଟ କରିକି ସେ ଆଗକୁ ବଢ଼ିଛି, ସେ କ'ଣ ପୁଣି ଥରେ ଦୁର୍ବଳ ହେଇ ପ୍ରମୋଦ ପାଖକୁ ଚାଲି ଯାଇଥାନ୍ତା ନା କ'ଣ କରିଥାନ୍ତା? ଆପଣମାନେ ନିଶ୍ଚିନ୍ତ ତଳେ କମେଣ୍ଟ ବକ୍ସରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ନିଶ୍ଚିତ ଭାବେ ତଳେ କମେଣ୍ଟ ବକ୍ସରେ ଲେଖିକି ପଠାଇବେ। ଯଦି ଆପଣମାନଙ୍କ ପାଖରେ କିଛି ଷ୍ଟୋରି ମଧ୍ୟ ଅଛି, ଆପଣ ଚାହୁଁଛନ୍ତି କି ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ଷ୍ଟୋରିକୁ ପଢ଼ିକିରି ଆପଣମାନଙ୍କୁ ଶୁଣାଇବି। ତ ରହୁଛି, ବହୁତ ଜଲ୍ଦି ଗୋଟେ ସୁନ୍ଦର କାହାଣୀ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।